14ରୁ 15 ଦିନ ପର୍ଯ୍ୟନ୍ତ ଯୋଉଟା ଲୋକାଲ ସିନେମା ରହିଛି, ସେଇଟା ଯାହା ହେଲେ ବି ହଲ୍ରେ ଚାଲିବ। ସେଇଟା ହଲ୍ ଅନରଙ୍କ ସାଙ୍ଗରେ, ମଲ୍ଟିପ୍ଲେକ୍ସ ଅନରଙ୍କ ସାଙ୍ଗରେ ତାଙ୍କର ଏଗ୍ରିମେଣ୍ଟ ଅଛି। ସେମିତି ଓଡ଼ିଶାରେ ବି ମୁଁ ଚାହୁଁଛି କି ଯେ ଯେତେ ବି ହଲ୍ ଅଛି, ଏଇ ନର୍ମସଟା କଣ୍ଟିନ୍ୟୁ ଆମ ଓଡ଼ିଶାରେ ବି କରାଯାଉ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ସନଲିଶା ପଟେଲ। ଆଉ ଯେମିତି ଅଲିଉଡ ଇଣ୍ଡଷ୍ଟ୍ରିର ବାଦ ବିବାଦ ଯୋଉଟା ଲାଗି ରହିଛି, ସେଇଟା ତ ସମସ୍ତଙ୍କୁ ଜଣା। ଖାଲି ମୁଁ ନୁହେଁ, ମୋ ସିନେମା ପ୍ରଥା ନୁହେଁ, ୟା ଏଇଟା ଖାଲି ମୋର ଲଢ଼େଇ ନୁହେଁ, ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ମୁଁ ଲଢ଼େଇ କରୁଛି। ମୋ ଭଳିଆ ବହୁତ ସାରା ପ୍ରଡ୍ୟୁସର ଏଠି ଆସୁଛନ୍ତି ଆଉ ଏଇଭଳିଆ ଜିନିଷର ଶିକାର ହଉଛନ୍ତି। ତ ସେଇଥିପାଇଁ ହିଁ ଆମ ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଯାଉ, ସେଭ୍ ଓଡ଼ିଆ ଫିଲ୍ମ। ଆଜି ଯଦି ଏଇ ଜିନିଷଟାକୁ ନ ବଞ୍ଚାଯାଏ, ତାହେଲେ ମୋତେ ଲାଗୁଛି କୋଉ ଦିନ କୋଉଠି ନା କୋଉଠି ଆମେ ଆମ ଇଣ୍ଡଷ୍ଟ୍ରିକୁ ଆଉ ବଞ୍ଚେଇ ପାରିବା ନାହିଁ। ତ ଯୋଉଟା ବି ଏବେ ଆମର ଗଭର୍ଣ୍ଣମେଣ୍ଟର ଅଛି କି ଇନଭେଷ୍ଟ ଇନ୍ ଓଡ଼ିଶା, ତ ଫିଲ୍ମ ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି, ସେଥିରେ ବି ଇନଭେଷ୍ଟମେଣ୍ଟ ପାଇଁ ଏବେ ବହୁତ ସାରା ଲୋକ ବାହାରୁଛନ୍ତି। ଇଭିନ୍ ମୁଁ ଯେତେବେଳେ ଆସିଥିଲି, ମୁଁ ବି ଗୋଟେ ଆଶା କରିକି ଆସିଥିଲି କି ଏ ଯେ ଓଡ଼ିଆ ଝିଅ ହିସାବରେ ମୋର ଗୋଟେ ସବୁବେଳେ ୱିକନେସ୍ ରହିଛି ଓଡ଼ିଶା ପ୍ରତି। ତ ମୁଁ ଭାବିଥିଲି କି ଆମ କଲଚର, ଆମ ସଂସ୍କୃତି, ଆମ ଭାଷା ସାହିତ୍ୟ, ଆମର ଯେଉଁ ଟୁରିଜମ ରହିଛି, ସେଇଗୁଡ଼ାକ ବଞ୍ଚେଇବା ପାଇଁ କୋଉଠି ନା କୋଉଠି ସିନେମା ଆମକୁ ବହୁତ ୱାର୍ଲଡ ୱାଇଜ୍ ପହଞ୍ଚେଇ ପାରିବ ବୋଲି। ଆଉ ଆଜି ମୋର ଲଢ଼େଇ କି ମୋର ଫାର୍ଷ୍ଟ ପଏଣ୍ଟ ମୁଁ ଏଇଟା ରଖିବା ପାଇଁ ଚାହୁଁଛି କି ଯେ ଯୋଉଟା ପ୍ରଥା ସିନେମା, ତାକୁ 14 ଡିସେମ୍ବରରେ ରିଲିଜ୍ କରିବା ପାଇଁ ମୁଁ ଭାବୁଛି। ଆଉ ସେଥିପାଇଁ ମାନେ କୌଣସି ପ୍ରକାର ଯୋଉ ଭଳିଆ ପ୍ରୋଟେଷ୍ଟ ହଉଥିଲା, ସେଇଭଳିଆ ପ୍ରୋଟେଷ୍ଟ ନ ହଉ। ୱେଷ୍ଟ ଓଡ଼ିଶାରେ ବି ମଧ୍ୟ ମାନେ ୱିଥ୍ ଗୁଡ୍ ଏନଭାୟରମେଣ୍ଟ ରିଲିଜ୍ ହଉ। ଆଉ ସମସ୍ତଙ୍କର ମାନେ ଯାହା ବି ସେଥିରେ କିଛି କୌଣସି ପ୍ରକାର, ଖାଲି ମୋ ସିନେମା ନୁହେଁ, ଏବେ ବହୁତ ସାରା ସିନେମା ରହିଯାଇଛି ବି, ହୋଲ୍ଡ କରିଦେଇଛନ୍ତି ଏଇଭଳିଆ ସ୍ଥିତି ଦେଖିକି। ତ ତାଙ୍କ ସିନେମା ମଧ୍ୟ ଗୋଟେ ହେଲ୍ଦି ଏନଭାୟରମେଣ୍ଟରେ ରିଲିଜ୍ ହଉ। ଆଉ ଯେମିତି ଆମର ଆଗରୁ 5 ବର୍ଷ ତଳେ ବୋଧେ, ମୁଁ ଏକ୍ଜାକ୍ଟଲି କରେକ୍ଟ ନୁହେଁ କି ଠିକ୍ ମୁଁ ଜାଣିନି, କିନ୍ତୁ 5 ଇୟର୍ସ ଆଗରୁ ଆମର ଗଭର୍ଣ୍ଣମେଣ୍ଟର ଗୋଟେ, ପ୍ରଶାସନର ଗୋଟେ ଆସିଥିଲା, ଡିସ୍କସନ୍ ଚାଲିଥିଲା କି ସବୁ ବ୍ଲକ ୱାଇଜ୍ ସିନେମା ହଲ୍ ତିଆରି କରାହବ ବୋଲି। କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଜିନିଷର କିଛି ପ୍ରୋଗ୍ରେସ ହେଇନି। ତ ସେଇ ଜିନିଷଟା ଆଉ ଥରେ ଧ୍ୟାନ ଦିଆଯାଉ। ଆଉ ଯେମିତି କଲ୍ୟାଣ ମଣ୍ଡପ ହଉ, ସିନେମା ହଲ୍ ହଉ, କିଛିଟା ସପ୍ ସେଠି ବନାଯାଉ, ଯୋଉଥିରେ କି କିଛି ଲୋକ ଏମ୍ପ୍ଲୟମେଣ୍ଟ ମଧ୍ୟ ହେଇପାରିବେ ଆଉ ସିନେମାକୁ ସେମାନଙ୍କୁ ସୁବିଧା ହବ, ସେମାନେ ଟାଇମ୍ ବାହାର କରିକି ପାଖରେ ଥିଲେ ସିନେମା ଯାଇକି ଦେଖିପାରିବେ। ଆଉ ତାର ଟିକେଟ୍ ପ୍ରାଇସିଂ ବି ଲୋ ରଖାଯାଉ। ଆଉ ଯାହା ବି ସେଥିପାଇଁ ଯାହା ବି ସବସିଡି ଦରକାର କି ଇଏ ଦରକାର, ସେଥିପାଇଁ ବି ପ୍ରଶାସନ ଧ୍ୟାନ ଦିଅନ୍ତୁ। ଆଉ ସେକେଣ୍ଡ ପଏଣ୍ଟ ମୋର ରହିଛି କି ଯେ ବାକି ଷ୍ଟେଟ୍ ମାନଙ୍କରେ ମୁଁ ଦେଖୁଥିଲି, ସେମାନଙ୍କର ଗୋଟେ ଟାଇମ୍ ଲିମିଟ୍ ଅଛି, ଗୋଟେ ନର୍ମସ୍ ଅଛି କି ଯେ 14ରୁ 15 ଦିନ ପର୍ଯ୍ୟନ୍ତ ଯୋଉଟା ଲୋକାଲ ସିନେମା ରହିଛି, ସେଇଟା ଯାହା ହେଲେ ବି ହଲ୍ରେ ଚାଲିବ। ସେଇଟା ହଲ୍ ଅନରଙ୍କ ସାଙ୍ଗରେ, ମଲ୍ଟିପ୍ଲେକ୍ସ ଅନରଙ୍କ ସାଙ୍ଗରେ ତାଙ୍କର ଏଗ୍ରିମେଣ୍ଟ ଅଛି। ସେମିତି ଓଡ଼ିଶାରେ ବି ମୁଁ ଚାହୁଁଛି କି ଯେ ଯେତେ ବି ହଲ୍ ଅଛି, ଏଇ ନର୍ମସଟା କଣ୍ଟିନ୍ୟୁ ଆମ ଓଡ଼ିଶାରେ ବି କରାଯାଉ, ତାହେଲେ ଲୋକ ଓଡ଼ିଆ ସିନେମା ଦେଖିବେ। ଆଉ ଏବେ ବି ଲୋକ ଓଡ଼ିଆ ସିନେମାକୁ ବହୁତ ଭଲ ପାଆନ୍ତି, ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରୁନି। ଦେନ୍ ଦ ଥାର୍ଡ ପଏଣ୍ଟ ମୋର ରହିଛି କି ଯେ ଏଇଟା ଯୋଉ ଏବେ ଜିଏସଟି ରହିଯାଇ, ଜିଏସଟି ଯୋଉ ଲଗା ହଉଛି, ସେଇଟା ମାନେ ଟ୍ୟାକ୍ସ ଫ୍ରି କରାହଉ ଓଡ଼ିଆ ସିନେମାକୁ। ଆଉ ଯେମିତି ଏବେ ସୋସିଆଲ ମିଡ଼ିଆରେ ବହୁତ ସାରା ଲୋକ ମାନେ କମେଣ୍ଟସ୍ କରୁଛନ୍ତି, ସେମାନେ କିଛି ମୁଦ୍ଦା ଜାଣିଛନ୍ତି ନ ଜାଣିଛନ୍ତି, କିଛି ବି ଯାହା ବି ଯାହାକୁ ମନକୁ ଆସିଲା, କୌଣସି ଜିନିଷର ଡେପ୍ଥ ପର୍ଯ୍ୟନ୍ତ ନ ପହଞ୍ଚି କିଛି ବି ଲେଖି ଦଉଛନ୍ତି। ତ ୟା ଉପରେ କେରଳାରେ ଗୋଟେ ଲ ବି ଅଛି କି ମାନେ ସିନେମା ରିଲିଜ ହେଲା ପର୍ଯ୍ୟନ୍ତ ସେମାନେ କୌଣସି ଏଇ ଟାଇପ୍ର କମେଣ୍ଟସ୍ କରିପାରିବେ ନାହିଁ। ସେଇଟା ବି ମୁଁ ଚାହୁଁଛି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲାଗୁ କରାଯାଉ। ସେଇଟା ସମସ୍ତଙ୍କ ପାଇଁ ସୁବିଧା ହେବ। ସେମାନେ ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଯଦି ଭଲ ନ ଲାଗିଲା ତାହେଲେ ତାର ଅଲଗା ରାସ୍ତା ବାହାର କରାହବ। ଆଣ୍ଡ the fifth point ମୋର ରହିଛି କି ଯେ ଆମର ଗୋଟେ ରେଗୁଲେଟରୀ ବଡି ରହିବା କଥା, ଯୋଉଥିରେ କି ପ୍ରଶାସନର ଇଣ୍ଟରଭେନ୍ସ ରହିବା ଦରକାର, ଯୋଉଟା ଆମର ପ୍ରଡ୍ୟୁସର ଆସୋସିଏସନ ହଉ କି ଡିଷ୍ଟ୍ରିବ୍ୟୁସନ ସେକ୍ସନ ହଉ, ସେମାନଙ୍କ ଉପରେ ପ୍ରପର ଗାଇଡଲାଇନ ଆଉ ଏସ୍ଓପି ପ୍ଲାନରେ ସେଇ ଜିନିଷଟା ହବା ଦରକାର। ମୁଁ ଏଜ୍ ଏ ଫାଇଟର ମୁଁ ଏଇଆ କହିବି କି ଯେ ମୁଁ ସତ୍ୟ ପାଇଁ ଲଢ଼ିବା ଶିଖିଛି, ଠିକ ଜିନିଷ ପାଇଁ ଲଢ଼ିବା ଶିଖିଛି। ଆଉ ମୋତେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି।